ନରେନ୍ଦ୍ର ମୋଦିଙ୍କ_ମାଆଙ୍କୁ_ଅପମାନ_ଜନିତ_ଶବ୍ଦ_ପ୍ରୟୋଗ କରିବା ପ୍ରସଙ୍ଗରେ ରାଜ୍ୟ ସରକାର ଉପରେ ବର୍ଷିଲା କଂଗ୍ରେସ। କହିଲା, ନିଜ ସମର୍ଥକଙ୍କୁ ପଠାଇ ଦଳର ଶିର୍ଷ ନେତୃତ୍ୱଙ୍କ ମାଙ୍କୁ ଅପମାନଜନିତ ଶବ୍ଦ ବ୍ୟବହାର କରିଛି ବିଜେପି। ଏଥିରେ କଂଗ୍ରେସର କୌଣସି ଭୂମିକା ନଥିବା କହି ବିଜେପିକୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ବିହାରର ଦରଭଙ୍ଗାରେ ଏକ କଂଗ୍ରେସ ରାଲି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓ ତାଙ୍କ ମାଙ୍କୁ ନେଇ ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିଲା। ଏହି ଘଟଣା ପରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ତୀବ୍ର ବିବାଦ ଚାଲିଛି। ସତ କଥା କହିବାକୁ ଗଲେ ବିହାର କଳି ଏବେ ଓଡ଼ିଶାରେ ପ୍ରତିଫଳିତ ହୋଇଛି। ବିଜେପି ନିଜ ସମର୍ଥକଙ୍କୁ ପଠାଇ କଂଗ୍ରେସ ନେତୃତ୍ୱ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରାଯିବାର ଅଭିଯୋଗ କରିଛି। ତେବେ ରାଜ୍ୟ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଏକ ପ୍ରେସମିଟ୍ରେ କହିଛନ୍ତି, ବିଜେପି ଗାନ୍ଧୀ ପରିବାର ଓ କଂଗ୍ରେସ ନେତାମାନଙ୍କ ବିରୁଦ୍ଧରେ ଅଶାଳୀନ ଭାଷା ବ୍ୟବହାର କରିଛି। ବିଜେପି ଏଥିପାଇଁ କ୍ଷମା ମାଗିବା ଉଚିତ। ଖାଲି ସେତିକି ନୁହେଁ, କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି କାଳେ ସୁଚିନ୍ତିତ ପ୍ଲାନ୍ କରିଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଲଗାଇଛି କଂଗ୍ରେସ। ତେବେ ଗଣମାଧ୍ୟମକୁ ଫଟୋ ଦେଖାଇ ନିଜ ଦଳର ପକ୍ଷ ରଖିବା ସହିତ ଅତୀତରେ ବିଜେପି ଗାନ୍ଧୀ ପରିବାର ଏବଂ କଂଗ୍ରେସ ନେତାମାନଙ୍କ ପ୍ରତି ବ୍ୟବହାର କରିଥିବା ଅଶାଳୀନ ଭାଷାକୁ ବିଜେପି ଭୁଲିଗଲା ବୋଲି ଶନିବାର ପ୍ରେସମିଟ୍ କରି ମନେ ପକାଇଛନ୍ତି ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି।
ଆପଣମାନେ ଆଗେ ଫଟୋରେ ଦେଖିଦିଅନ୍ତୁ। ଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଅଳ୍ପସଂଖ୍ୟକ ବା ମାଇନରିଟି ସେଲର ଜଣେ ପଦାଧିକାରୀ। ତାଙ୍କ ନାଁ ହେଲା, ଏ ବ୍ୟକ୍ତି ହେଉଛନ୍ତି ସୈୟଦ ରିଜଭି। ଇଏ ହେଉଛନ୍ତି ମାଇନରିଟି ସେଲର ବିହାରର ବିଜେପି ଦଳର ଜଣେ ସଦସ୍ୟ। ତାଙ୍କ ନାମ ମହମ୍ମଦ ରିଜଭି। ତାଙ୍କୁ କିଏ ପଠେଇଥିଲା ସେଠି ଏଭଳି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେବା ପାଇଁ? କଂଗ୍ରେସର ସଂସ୍କାରରେ ଏଭଳି ଅରୁଚିକର ମନ୍ତବ୍ୟ ଦେବାର ନାହିଁ। ଭାରତବର୍ଷକୁ ସ୍ୱାଧୀନ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସଂସ୍କାର କଣ ଜାଣିଛି? ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼ିଛି। ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ଦଳ ଦେଇଛି।
ସେପଟେ ବିଜେପି କଂଗ୍ରେସର ଏଭଳି ଯୁକ୍ତିକୁ ଭିତ୍ତିହୀନ କହିବା ସହିତ ଅଭିଯୋଗର କୌଣସି ଯଥାର୍ଥ ନାହିଁ ବୋଲି କହିଛି। Bureau report, ଫୋକସ_ପ୍ଲସ।